ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବିଧାନସଭାରେ ଉଠିଛି ଘରୋଇ ହସ୍ପିଟାଲରେ ଲୋକଙ୍କୁ ଶୋଷଣ ପ୍ରସଙ୍ଗ। ଶୂନ୍ୟକାଳରେ ବିଜେପି ମୁଖ୍ୟ ସଚେତକ ମୋହନ ମାଝୀ ଏହି ପ୍ରସଙ୍ଗ ଉଠାଇ ଉଦାହରଣ ସ୍ୱରୂପ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲର ନାଁ ନେଇଥିଲେ। ବିଧାୟକଙ୍କ ଅଭିଯୋଗ ଉପରେ ତଦନ୍ତ କରିବାକୁ ବାଚସ୍ପତି ରୁଲିଂ ଦେଇଛନ୍ତି। ବିଧାୟକ ସୁରେଶ ରାଉତରାୟ ମଧ୍ୟ ଏହି ପ୍ରସଙ୍ଗ ଉଠାଇ କଳିଙ୍ଗ ହସ୍ପିଟାଲକୁ ଟାର୍ଗେଟ କରିଥିଲେ। ଗରିବଙ୍କୁ ଚିକିତ୍ସା ପାଇଁ ସରକାର ଗୋଟିଏ ଟଙ୍କାରେ ହସ୍ପିଟାଲକୁ ଜମି ବିକିଥିଲେ। ଏବେ ହସ୍ପିଟାଲକୁ 200ରୁ 300 କୋଟି ଟଙ୍କାରେ ବିକ୍ରି କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ବିଜେଡି ବିଧାୟକ ଅମର ଶତପଥୀ ମଧ୍ୟ କଳିଙ୍ଗ ହସ୍ପିଟାଲ ବିରୋଧରେ ଅଭିଯୋଗ ଉଠାଇ କଳିଙ୍ଗ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଓ ବିପିଏଲ୍ କାର୍ଡଧାରୀଙ୍କୁ ସୁବିଧା ମିଳୁନଥିବା ଅଭିଯୋଗ କରିଥିଲେ।
ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ, କଳିଙ୍ଗ ହସ୍ପିଟାଲରେ ଏବଂ ଯେକୌଣସି ପ୍ରାଇଭେଟ୍ ହସ୍ପିଟାଲରେ ସେମାନଙ୍କୁ ମାଗଣାରେ ଯେତେବେଳେ ହସ୍ପିଟାଲ କରାହେଉଛି, ତାଙ୍କୁ ଜମି ଦିଆହେଉଛି ଏବଂ ବିଭିନ୍ନ ପ୍ରକାର ସର୍ତ୍ତାବଳୀ ମାଧ୍ୟମରେ ସେମାନଙ୍କୁ ପରମିସନ୍ ଦିଆହେଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ସେମାନେ ଗରିବ ଲୋକଙ୍କୁ ମାଗଣାରେ ତ ଚିକିତ୍ସା ଦେଉନାହାନ୍ତି, କିନ୍ତୁ ଯେଉଁ ଲୋକ ଚିକିତ୍ସା କହୁଛନ୍ତି ସେମାନଙ୍କୁ ସେମାନେ ତଣ୍ଟି ଚିପି ପଇସା ନେଉଛନ୍ତି।
ଅନରେବୁଲ୍ ଏମ୍ଏଲ୍ ଆମର ଚିଫ୍ ହ୍ୱିପ୍ ଭାରତୀୟ ଜନତା ପାର୍ଟିର ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଉପରେ ମୁଁ ଅଲରେଡ଼ି ଡିପାର୍ଟମେଣ୍ଟରେ ଗୋଟେ କମିଟି କରିକି ରିପୋର୍ଟ ଦେଇଛି। 7 ଡେଜ୍ ଭିତରେ ସେମାନେ ରିପୋର୍ଟ ଦାଖଲ କରିବେ। ରିପୋର୍ଟ ଦାଖଲ କଲେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାକୁ ଆମେ ତୁରନ୍ତ ଗ୍ରହଣ କରିବୁ ଡିପାର୍ଟମେଣ୍ଟ।
5 ଜଣଙ୍କୁ ଦିନକୁ ଖାଇବାକୁ ମିଳୁଥିଲା ଗୋଟିଏ ପ୍ଲେଟ୍ ମ୍ୟାଗି। ଅପହରଣ ପରେ ଏଭଳି ନିର୍ଯାତନା ଦେଉଥିଲେ ଜଳଦସ୍ୟୁ। ନାଇଜେରିଆରେ ଜଳଦସ୍ୟୁଙ୍କ କବଳରୁ ମୁକ୍ତି ପାଇବା ପରେ ଓଟିଭି ଆଗରେ ଏହି ଲୋମ ଟାଙ୍କୁରା କାହାଣୀ ବଖାଣିଲେ ଓଡ଼ିଆ ନାବିକ ସୁଦୀପ ଚୌଧୁରୀ। ଏପ୍ରିଲ 19 ତାରିଖ ଦିନ 1:30ରେ ନାଇଜେରିଆରେ ବୋନିଠାରେ ଜାହାଜ ଲଙ୍ଗର ପକାଇଥିବା ବେଳେ ଆକ୍ରମଣ କରିଥିଲେ ଜଳଦସ୍ୟୁ। 9 ଜଣ ସଶସ୍ତ୍ର ଜଳଦସ୍ୟୁ 5 ଭାରତୀୟ ନାବିକଙ୍କୁ କବ୍ଜାକୁ ନେଇଥିଲେ ବୋଲି ସେ କହିଛନ୍ତି। ଓଟିଭିକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ସେଠାରୁ ଆସିବା ପରେ ତାଙ୍କୁ ଯେମିତି ପୁନର୍ଜନ୍ମ ପାଇଲା ଭଳି ଲାଗୁଛି। ପ୍ରାୟ 7 ମାସ ପରେ ଭାରତକୁ ଫେରିଥିବା ସୁଦୀପ ଏବେ ମୁମ୍ବାଇରେ ଅଛନ୍ତି।
ମତେ ଟୋଟାଲ ଏବେ ମାନେ ମୁଁ ଭୁବନେଶ୍ୱର ମାନେ ଇଣ୍ଡିଆ ଫେରିଛି 7 ମନ୍ଥସ୍ ପରେ। It was a very hard, very painful, ମାନେ it's like a rebirth for me, okay. ଆପଣ ଜାଣିପାରୁଥିବେ, ମାନେ ଖାଇବା କିଛି ନଥିଲା, ପିଇବା କିଛି ନଥିଲା, ସମୁଦ୍ର ପାଣି ପିଇକି ବଞ୍ଚୁଥିଲୁ। ଗୋଟେ ପ୍ଲେଟ୍ ମ୍ୟାଗି 5 ଜଣଙ୍କ ପାଇଁ ପର ଡେ। ମୁଁ 20 କିଲୋ ୱେଟ୍ ଲୁଜ୍ କରିଛି। ବଡିରେ ମାନେ କ'ଣ କ'ଣ ରୋଗ ଅଛି କିଛି ଜଣା ନାହିଁ ଏପର୍ଯ୍ୟନ୍ତ। ତ ଆମେ ବୋନି ଆଙ୍କରେଜରେ ଥିଲୁ, ସେଇଠୁ ସେମାନେ ଆମକୁ ପିକ୍ କରିଥିଲେ ଦିନ 1:30 ବେଳେ, 19th April 1:30 PM। ସେମାନେ ଆମ ସିପ୍କୁ ଯେଉଁମାନେ ଆସିଲେ ଟୋଟାଲ 9 ଜଣ ଥିଲେ। ତ ତାଙ୍କର ଗ୍ରୁପ୍ କିନ୍ତୁ 60 50 60 ମାନଙ୍କର ୱେଲ୍ ଇକ୍ୱିପ୍ଡ, ୱେଲ୍ ଆର୍ମଡ ଗ୍ରୁପ୍। ସେଇଟା ଆମର ଅଏଲ ଟ୍ୟାଙ୍କର ସିପ୍। ଆମେ ରିପେୟାର୍ସ ପାଇଁ ଯାଇଥିଲୁ। ଆମେ ରିପେୟାର୍ସ ପାଇଁ ନାଇଜେରିଆରେ କାଲାବାର ବୋଲି ଗୋଟେ ଜାଗାକୁ ଯାଉଥିଲୁ। ତ ଆମର ଇଞ୍ଜିନ ପ୍ରୋବ୍ଲେମ ହେଲା ବୋଲି ଆମେ ସେ ଜାଗା ଆଉ ଗୋଟେ ଜାଗାକୁ ଡାଇଭର୍ଟ କରିଥିଲୁ। ବନ୍ଦୀ we were ମାନେ ଟ୍ରିଟେଡ୍ ଲାଇକ୍ ମାନେ we are treated very bad, very bad. ଆମେ 5 ଜଣ ଇଣ୍ଡିଆନ୍ସ ଥିଲୁ ଆଉ ନାଇଜେରିଆନ ତ ଗୋଟେ କ୍ୟାପ୍ଟେନ୍। ଆମେ ଯୋଉ 5 ଜଣ ଇଣ୍ଡିଆନ ଥିଲୁ, ସେମାନଙ୍କ ଭିତରୁ ମୁଁ ହିଁ ଜଣେ ଅଫିସର ଥିଲି ଆଉ ସମସ୍ତେ କ୍ରୁ ଥିଲେ।
କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଲେ ଛାତ୍ରୀ। ଯୁକ୍ତ 3 ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଅନ୍ୟ ସମସ୍ତଙ୍କ ଫଳ ପ୍ରକାଶ ପାଇଥିବା ବେଳେ 7 ଜଣ ଛାତ୍ରୀ ଫେଲ୍ ହୋଇଥିବା ଫଳ ପ୍ରକାଶ ପାଇଥିଲା। ତେବେ କଲେଜ କର୍ତ୍ତୃପକ୍ଷଙ୍କ ଭୁଲ ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବା ବେଳେ ଛାତ୍ରୀମାନେ ଏହାକୁ ନେଇ ଅସନ୍ତୋଷ ପ୍ରକଟ କରିଥିଲେ। ଓଡ଼ିଆ ପେପରର ମାର୍କ ଚଢ଼ିନଥିବାରୁ ଛାତ୍ରୀମାନେ ଅସନ୍ତୋଷ ପ୍ରକଟ କରିଥିଲେ। ସେପଟେ ପ୍ରତିଶ୍ରୁତି ମୁତାବକ ସନ୍ଧ୍ୟା ସୁଦ୍ଧା କଲେଜ ଅଧ୍ୟକ୍ଷ ଓଡ଼ିଆ ପେପରର ମାର୍କ ପ୍ରକାଶ କରିବା ପରେ ଉକ୍ତ 7 ଛାତ୍ରୀ ପାସ୍ କରିଥିବା ଜଣାପଡ଼ିଛି। ପରେ ପରେ ଧାରଣା ବି ହଟିଯାଇଛି। କଟକ ଖାନନଗର ଓଏସ୍ଏଲ୍ ପଡ଼ିଆ ନିକଟରେ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଆଜି ସକାଳେ ଉକ୍ତ ପଡ଼ିଆ ନିକଟରେ ଲୋକେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ମୃତକଙ୍କ ମୁଣ୍ଡ, ହାତ ଓ ଛାତିରେ ଗଭୀର ଆଘାତ ଲାଗିଛି। ଏନେଇ କମିଶନରେଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛି। ଜମି ବିବାଦକୁ ନେଇ ହତ୍ୟା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଦାମୁଡ଼ିଗୋଡ଼ା ଗାଁରେ ଘଟିଛି ଏହି ଘଟଣା। ଆଜି ସକାଳେ ବିଜାତଳା ବ୍ଲକ କେସିଡିକେ କଲେଜ ପରିସରରେ ଥିବା ବାଲିଗଦାରେ ଶବ ପଡ଼ିଥିବା ସୂଚନା ପୋଲିସକୁ ଦେଇଛନ୍ତି ସେଠାରେ କାର୍ଯ୍ୟରତ ଶ୍ରମିକଗଣ। ଏହାପରେ ରାଇରଙ୍ଗପୁର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଯାଇ ମୃତଦେହ ଉଦ୍ଧାର କରିଥିଲେ। ମୃତକ ଜଣକ ଦାମୁଡ଼ିଗୋଡ଼ା ଗାଁର ମଂସୁଳ ମହାନ୍ତି। ଏନେଇ ପୋଲିସ 2 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ହତ୍ୟା ପଛରେ ଜମିଜମା ବିବାଦ ଥିବା ପୋଲିସ ସୂଚନା ଦେଇଛି। କେନ୍ଦୁଝରର ମଇଦାନକେଲ ବାସୁଦେବପୁର ଜଙ୍ଗଲରୁ ଯୁବତୀଙ୍କ ମୁଣ୍ଡବିହୀନ ଗଳିତ ମୃତଦେହ ଉଦ୍ଧାର। ଆଜି ଅପରାହ୍ନରେ ସ୍ଥାନୀୟ ଲୋକେ ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ମୃତଦେହଟିରେ ମୁଣ୍ଡ ନଥିବା ବେଳେ 4-5 ଦିନ ପୂର୍ବରୁ ଯୁବତୀ ଜଣଙ୍କୁ ହତ୍ୟା କରାଯାଇଥିବା ପୋଲିସ ସୂଚନା ଦେଇଛି। ତେବେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ 3 ଜଣ ଚୋରା ଖଣି ମାଫିଆ। ଖୋର୍ଦ୍ଧା ନିରାକାରପୁର ଅଞ୍ଚଳରୁ ଏମାନଙ୍କୁ ଗିରଫ କରାଯାଇଛି। ନିରାକାରପୁର ଥାନା ଅନ୍ତର୍ଗତ ବଳରାମପୁର ସରକାରୀ ଜମି ଉପରେ ବେଆଇନ ଖଣି ଚୋରା କାରବାର ଦୀର୍ଘଦିନ ଧରି ଚାଲିଥିଲା। ବିନା ୱାର୍କ ଅର୍ଡରରେ ଏହିସବୁ ଚୋରା ଖଣି ଖନନ ହେଉଥିଲା। ଖଣି ଖନନରେ ବ୍ୟବହୃତ ହେଉଥିବା ଯନ୍ତ୍ରାଂଶକୁ ଏସ୍ଟିଏଫ୍ ଜବତ କରିବା ସହିତ ଟ୍ରକ୍, ଟ୍ରାକ୍ଟର ଇତ୍ୟାଦିକୁ ଜବତ କରିଛି। ଆସନ୍ତାକାଲି କୋରାପୁଟ ଜିଲ୍ଲା ପରିଷଦର ସଭାପତି ପାଇଁ ନିର୍ବାଚନ। ଆଉ ମାତ୍ର କିଛି ସମୟ ରହିଯାଇଥିବା ବେଳେ ଏହି ପଦ କାହାକୁ ମିଳିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଏହି ପଦ ହାତେଇବ। ତେବେ ଦଳ ବର୍ତ୍ତମାନ ଏଯାଏ ପ୍ରାର୍ଥୀ ଘୋଷଣା କରିନାହିଁ। ବର୍ତ୍ତମାନ ଜିଲ୍ଲା ପରିଷଦର ଉପସଭାପତି ତୁଳସୀ କିର୍ସାନୀ ଏହି ପଦ ଦାୟିତ୍ୱରେ ରହିଛନ୍ତି। ସଭାପତି ରେସ୍ରେ ନନ୍ଦପୁର ଜିଲ୍ଲା ପରିଷଦ ସଭ୍ୟ ପ୍ରଭାତ ଗୁରୁମାଇ, ପୂର୍ଣ୍ଣିମା ଜାନି ଏବଂ ପ୍ରଶାନ୍ତ ଗୁପ୍ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ଘୋଷଣା ସହିତ ହ୍ୱିପ୍ ଜାରି କରିପାରେ। କୋରାପୁଟ ଜିଲ୍ଲା ପରିଷଦ ସଭାପତି ଥିବା ପ୍ରଭୁ ଜାନି ଲକ୍ଷ୍ମୀପୁରରୁ ବିଧାୟକ ହେବା ପରେ ସେ ଏହି ପଦରୁ ଇସ୍ତଫା ଦେବା ପରେ ପଦ ଖାଲି ପଡ଼ିଛି।
ଯେହେତୁ ଆଶାୟୀ ନିଶ୍ଚିତ ଭାବରେ ଥିବେ, ଯେହେତୁ ଦୀର୍ଘ 2.5 ବର୍ଷ ଆମେ ଉପାଧ୍ୟକ୍ଷ ଭାବରେ ମୁଁ କାମ କରୁଛି, ନିଶ୍ଚିତ ଭାବରେ ଭାବୁଛି ଆଶାୟୀ ଥିଲେ ବି ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ତ ନିଶ୍ଚିତ ଭାବରେ ତୁଲେଇବି ବୋଲି ଆଶା କରୁଛି। ତା ସହିତ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ବା ଆମର ବିଜେଡ଼ିର ତରଫରୁ ଯିଏ ବି ଆଶାୟୀ ଥିଲେ ମଧ୍ୟ ଚୟନ କରିବେ ବୋଲି ଆଶା କରୁଛି।
ନିଶ୍ଚିତ ମୁଁ ତ ଆଶାୟୀ ହେବାଟା ସ୍ୱାଭାବିକ। ମୁଁ ମଧ୍ୟ ଆଶାୟୀ ଅଛି। କିଛି ନୂତନ ଲୋକ ଆସନ୍ତୁ, ନୂଆ ଲୋକ ହେଲେ ଆଉ କିଛିଟା ନିଶ୍ଚିତ ନୂଆ ଢାଞ୍ଚାରେ କାମ ହେବ।
ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯାହାକୁ ବା ପ୍ରାର୍ଥୀ କରାଯିବ, ତାକୁ କାଲି ଆମେ ବନ୍ଦ ଲଫାଫା ଭିତରେ ଆସିବ, ନାଁଟି ଆସିବ। ଆସିଲା ପରେ ଆମେ ସେଠି କାଲି ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଆମେ ଡାକିକି ଠିଆ କରିବୁ ଏବଂ ସମସ୍ତଙ୍କ ସାମ୍ନାରେ ଏହା ଘୋଷଣା କରାଯିବ ଏବଂ ସେମାନେ ଯିବେ, ନମିନେସନ୍ ଫାଇଲ୍ କରିବେ। ଯେହେତୁ ଦଳୀୟ ପ୍ରାର୍ଥୀ ଏମାନେ, ଦଳ ସଂକେତରେ ଏମାନେ ଯେହେତୁ ଜିତିଛନ୍ତି, ଦଳର ଯାହା ନିର୍ଦ୍ଦେଶ ରହିବ ସେ ନିର୍ଦ୍ଦେଶକୁ ମାନିବା ପାଇଁ ଆମେ କାଲି ହ୍ୱିପ୍ ଜାରି କରିବୁ।
ଥଇଥାନ ଓ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ପାଳନ ଦାବି କରି ଦୀର୍ଘ 15 ଦିନ ଧରି ଜାରି ରହିଛି ଗ୍ରାମବାସୀଙ୍କ ଆନ୍ଦୋଳନ। କେନ୍ଦୁଝର ବଡ଼ କାଳିମାଟି ପଞ୍ଚାୟତ ଅନ୍ତର୍ଗତ ଦୁବୁନାଠାରେ ଏସ୍ଆର୍ ଷ୍ଟିଲ୍ କମ୍ପାନୀ ପ୍ରତିଷ୍ଠା ହୋଇଥିବା ବେଳେ କମ୍ପାନୀର ପ୍ରତିଶ୍ରୁତିରୁ ଓହରି ଯାଇଥିବାରୁ ଏହାର ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ। କମ୍ପାନୀ ତରଫରୁ ଜମିହରାଙ୍କୁ ଥଇଥାନ କରିବା ପ୍ରତି ଗୁରୁତ୍ୱ ଦିଆଯାଉନାହିଁ। ଏହାକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ପରେ କୌଣସି ସୁଫଳ ନ ମିଳିବାରୁ ଆନ୍ଦୋଳନର ପନ୍ଥା ଆପଣାଇଛନ୍ତି ଗ୍ରାମବାସୀ। 19 ଜଣ ଆନ୍ଦୋଳନରେ ଦିନ ରାତି ବସିଥିବା ବେଳେ ସେମାନଙ୍କ ମଧ୍ୟରୁ 10 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖୁବ୍ ଶୀଘ୍ର ମାମଲାର ସମାଧାନ ପ୍ରତି ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ସ୍ଥାନୀୟ ତହସିଲଦାର। ଅନ୍ୟପଟେ ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବିଜେପି ନେତା।
ଆମେ 19 ଜଣ ଅନଶନରେ ବସିଛୁ, ଦୀର୍ଘ 15 ଦିନ ହେଇଗଲାଣି। ରାସ୍ତା, ପିଇବା ପାଣି, ଇଲେକ୍ଟ୍ରିକ୍ ସୁବିଧା ଯେଉଁ ଗୋଟେ ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ ଜମି ନେଲା ବେଳକୁ, ସେତେବେଳକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେଇଗୁଡ଼ା ହିଁ ଆମର ଦାବି, ଅଲଗା କିଛି ଅଧିକ କିଛି ଦାବି ନାହିଁ।
ବର୍ତ୍ତମାନ ଆମମାନଙ୍କ ଦାବି ହେଉଛି, ଯଦି ଏମାନଙ୍କୁ ନ୍ୟାୟ ନ ମିଳିଲା ତାହେଲେ ଚମ୍ପୁଆବାସୀ ଆଉ ୟାଙ୍କୁ କ୍ଷମା ଦେବେ ନାହିଁ ଏବଂ ରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବେ। ଦୀର୍ଘ 15 ଦିନ ହେଲା ଏଠାରେ ଆନ୍ଦୋଳନ ଚାଲିଛି। ଅନଶନରେ ବସିଥିବା ଲୋକଙ୍କୁ ସରକାର ବିଲକୁଲ ଅନ୍ୟାୟକୁ ମଧ୍ୟ ଥରେ ଆସୁନାହିଁ ଏବଂ ସେମାନେ ହେୟ ଜ୍ଞାନ ଯେଉଁ କରୁଛନ୍ତି, ୟାଙ୍କ ପ୍ରତି ଯେଉଁ ଅଣଦେଖା କରୁଛନ୍ତି, ତା ପାଇଁ ପୁରା ଚମ୍ପୁଆବାସୀ ଆଜି ଦୁଃଖିତ।
କିଛି ଦିନ ହେଇଛି ସେମାନେ ନିଜର ଡିମାଣ୍ଡ ନେଇକି କିଛି ବସିଛନ୍ତି। ତା ପ୍ରତି ଆମେ ଗୁରୁତ୍ୱର ସହିତ ବିଭିନ୍ନ ପ୍ରକାର ବିଚାର କରିଛୁ ଆଉ ଡିଷ୍ଟ୍ରିକ୍ଟ ଅଫିସକୁ ବି ମୁଁ ମୋ ତରଫରୁ ଜଣାଇ ଦେଇଛି। ଆଶା କରୁଛୁ ଅତି ଶୀଘ୍ର ତାର ସମାଧାନର ବାଟ ବାହାରିବ।
କଟକ ମର୍କତନଗର ସ୍ଥିତ ଇନଫେଷ୍ଟ ଲର୍ନ ଏବଂ ୱାର୍କସ କଟକ ଶାଖା ପକ୍ଷରୁ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଅଧୀନରେ ରୋଜଗାର ମେଳା ଅନୁଷ୍ଠିତ। ଏହି ମେଳାରେ ବିଭିନ୍ନ ମୋଟରଯାନ କମ୍ପାନୀର ପ୍ଲେସମେଣ୍ଟ ଅଫିସରମାନେ ଯୋଗ ଦେଇଥିଲେ। ଇନଫେଷ୍ଟ ଲର୍ନର କଟକ ଶାଖା ମୁଖ୍ୟ ଶଶାଙ୍କ ଭବାନୀ ପ୍ରସାଦ ମିଶ୍ର ମେଳାରେ ଅଧ୍ୟକ୍ଷତା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଲ୍ଲୀରେ ସାକ୍ଷାତ କଲେ ପୂର୍ବତନ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ। ତାଙ୍କୁ ସାକ୍ଷାତ କରିବା ଅବସରରେ ତାଙ୍କ ଦ୍ୱାରା ରଚିତ ସଂଗ୍ରାମ ସରିନାହିଁ ନାମକ ଏକ ପୁସ୍ତକ ପ୍ରଧାନମନ୍ତ୍ରୀଙ୍କୁ ଅର୍ପଣ କରାଯାଇଥିଲା। ତୁରନ୍ତ ପୋଲାଭରମ ଡ୍ୟାମ୍ ନିର୍ମାଣ ବନ୍ଦ ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ହସ୍ତକ୍ଷେପ କରିବା ସହିତ କାମ ବନ୍ଦ କରିବାକୁ ସେ ଦାବି କରିଛନ୍ତି। ସୁପ୍ରିମକୋର୍ଟରେ ମାମଲା ରହିଥିବାରୁ ଏହାର ଫଇସଲା ନ ହେବା ଯାଏ କାମ ବନ୍ଦ ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଚିଠି ଲେଖିଛନ୍ତି ନବୀନ। ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀ ସମ୍ମାନିତ। କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀର ଆଠଗଡ଼, ତିଗିରିଆ, ଟାଙ୍ଗୀ ବ୍ଲକ ଜିଲ୍ଲା ଶିକ୍ଷା ଜିଲ୍ଲାର 376 ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଛି। ଶିକ୍ଷା କ୍ଷେତ୍ରରେ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ସର୍ବୋଚ୍ଚ ମାର୍କ ରଖିଥିବା 11 ଜଣ ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ, ମାନପତ୍ର ଓ ଲ୍ୟାପଟପ୍ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖାଦ୍ୟ ଓ ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ଶିକ୍ଷା ଜିଲ୍ଲା ଅଧିକାରୀ ନିରଞ୍ଜନ ବେହେରା, ଆଠଗଡ଼ ବିଇଓ ଅକ୍ଷୟ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ନିମ୍ନମାନର ରାସ୍ତା କାମ ଅଭିଯୋଗ କରି ରାସ୍ତାକୁ ତାଡ଼ି ପକାଇଲେ ଲୋକେ। ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ଅଞ୍ଚଳରୁ।
ଦିଗଛିଆଠାରୁ ବାଞ୍ଚଗଡ଼ା ଯାଏ କରାଯାଇଥିବା ନୂଆ ରାସ୍ତା କାମ ଶୋଚନୀୟ ସହିତ ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ଲୋକେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ଏହାର ତଦନ୍ତ ନ ହେବାରୁ ଲୋକେ ଯଶୀପୁର ନିକଟରେ ରାସ୍ତା ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ଟିମ୍ ପହଞ୍ଚି ଘଟଣା ଉପରେ ଦୃଷ୍ଟି ଦେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ବାଲେଶ୍ୱର ନୀଳଗିରି କଲେଜ ରୋଡ ନିର୍ମାଣ କାମ ନିମ୍ନମାନର ହୋଇଥିବା ଅଭିଯୋଗ। ରାସ୍ତା କାମ ହେବା ପରେ ପିଚୁ ଉଠାଯାଇଥିବା ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣ କାମ ଠିକ୍ ଭାବେ କରାଯାଇନଥିବା ଅଭିଯୋଗ କରିଛନ୍ତି ନୀଳଗିରି କଲେଜର ଛାତ୍ରଛାତ୍ରୀ ତଥା ସ୍ଥାନୀୟ ଲୋକେ। ନୀଳଗିରିର ଏହି ରାସ୍ତା କଲେଜ, ଜେଲ୍, କୋର୍ଟ, ଅବକାରୀ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ବେଳେ ବାରମ୍ବାର ଅଭିଯୋଗ ପରେ ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଛି। ରାସ୍ତାକୁ ଭଲ ଭାବରେ ନିର୍ମାଣ କରିବାକୁ ଦାବି କରିଛନ୍ତି ଲୋକେ। ଅନ୍ୟପଟେ ନିମ୍ନମାନର ରାସ୍ତା କାମ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ବିଭାଗୀୟ ଯନ୍ତ୍ରୀ। ରାସ୍ତା କାମ ସମୟରେ ବର୍ଷା ହୋଇଥିବାରୁ କିଛି ସ୍ଥାନରେ ଖରାପ ହୋଇଯାଇଥିଲା। ଏହାକୁ ମରାମତି କରାଯାଇଥିବା କହିଛନ୍ତି ପୂର୍ତ୍ତ ବିଭାଗ ଯନ୍ତ୍ରୀ।
ରାସ୍ତା 3 ବର୍ଷ ଭିତରେ ଆମେ ଭାବୁଛୁ 300 ଥର ଖଣ୍ଡେ ଦେଇଛୁ ଆମେ ଧାରଣା, ଏଇ ମାନେ ରାସ୍ତା ମାନେ ଟିକେ ମରାମତି ହେବା ପାଇଁ। ୟାରେ ଯଦି ବା ହେଲା କାମଟା, କିନ୍ତୁ ଲାଗୁନାହିଁ କି କାମଟା ଏତେଟା ମାନେ ସାଟିସ୍ଫାଇ ହେଇଛି। ଭାରି ଯାନ ଛଡ଼ା ଯାଇନି, ବାଇକ୍ ଚାଲିଛି, କିନ୍ତୁ ପିଚୁ ଉଠି ଯାଉଛି।
କଲେଜ ଆମେ ଆସିବା ପାଇଁ ବହୁତ ହଇରାଣ ହେଉଥିଲୁ, କିନ୍ତୁ ଯାହା ହଉ ଆମର ବିଗତ ଦିନର ଯେଉଁ ବଡ଼ ଭାଇମାନେ ଥିଲେ ସେମାନଙ୍କ ପ୍ରୟାସ ଯୋଗୁଁ ଆଜି କିଛି ରାସ୍ତା ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କାମ ବି ଠିକ୍ସେ ହେଇନାହିଁ, ଭାରି ଯାନ ଚଳାଚଳ ହେଇନାହିଁ, ଫିର୍ ବି ପିଚୁ ଉଠିଗଲାଣି, ତାହା କାମ ବି ଠିକ୍ସେ ହେଇନାହିଁ।
500 ମିଟର ଭିତରେ ରାସ୍ତା ହେବ। ଏଠି ବିଗତ ପ୍ରାୟ 3-4 ମାସ ହେଲା କାମ ଚାଲିଛି। 3-4 ମାସ ହେଲା କାମ ଚାଲିଲା ସତ୍ତ୍ୱେ ମଧ୍ୟ ଭଲ କାମ ହେଇନାହିଁ। ଆ ମଧ୍ୟରେ ଆମେ ଭାବୁଛୁ ଯେ ଆ ମଧ୍ୟରେ କିଛି ଦୁର୍ନୀତି ହେଇଛି। ଆଉ ତା ମଧ୍ୟରେ ଯଦି ଜାଣିବା ଯଦି ଆମେ ଦୁର୍ନୀତି ହେଇଛି, ତାପରେ ଆମେ ବି ଫେର ମଧ୍ୟ ରାସ୍ତା ପାଇଁ ଆମେ ଅନଶନରେ ବସିବୁ।
ନାଇଁ, ବର୍ଷା ନାଇଁ, ଯେଉଁ ଆପଣଙ୍କର ରଜ ସମୟରେ ବିଏମ୍ଟା କରିଦେଲେ ତ ଲାଷ୍ଟକୁ ଟିକେ ବର୍ଷା ହେଇଥିଲା, କିନ୍ତୁ ସେଇଟା ଆମେ ଅଲରେଡ଼ି ରିପେୟାର କରିଦେବୁ, SDC କରିସାରିଛୁ। ନା, ଗାଡ଼ି ଚଲାଚଲ କଲେ ସେ ବ୍ରିଡ଼ିଂ ହେଇନି, ନୂଆ ପିଚଟା ତ ତାର ବ୍ରିଡ଼ିଂ ସମୟ ଲାଗିବ, ବ୍ରିଡ଼ିଂ ହେଲା ପରେ ତା ଠିକ୍ ହେଇଯିବ, କିଛି ଅସୁବିଧା ହେବ। କିନ୍ତୁ ନିମ୍ନମାନର କାମ ନୁହେଁ, କାମ ଅଲରେଡ଼ି ଆମେ ରିପେୟାର ସାରିଦେଇଛୁ।
ସାରା ଭାରତବର୍ଷରେ ଥିବା ପୋଷ୍ଟ ଅଫିସରେ ଡିଜିଟାଲ ଇଣ୍ଡିଆ ସପ୍ତାହ ଆରମ୍ଭ ହୋଇଯାଇଛି। ଆଜିଠାରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ, ଯେଉଁଥିରେ ଇଣ୍ଡିଆନ୍ ପୋଷ୍ଟାଲ ସର୍ଭିସରେ ବିଭିନ୍ନ ସ୍କିମ୍ ରହିଛି। ଗତ ସେପ୍ଟେମ୍ବର 2018ରୁ ଭାରତର 1,55,000 ପୋଷ୍ଟ ଅଫିସରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ଆରମ୍ଭ କରାଯାଇଥିଲା, ଯାହାକି ସାଧାରଣ ଜନତାଙ୍କ ପାଇଁ ବହୁତ ସୁବିଧାଜନକ ହୋଇପାରିବ। ଏଥିରେ ଆକାଉଣ୍ଟ ଖୋଲିବା ପାଇଁ କୌଣସି କାଗଜପତ୍ରର ଆବଶ୍ୟକତା ନାହିଁ। ଯଦି ଆଧାର କାର୍ଡ ଓ ନିଜର ମୋବାଇଲ ନମ୍ବର ଦେଲେ ନିକଟସ୍ଥ ପୋଷ୍ଟ ଅଫିସରେ ଆପଣଙ୍କ ଆକାଉଣ୍ଟ ଖୋଲିବା ସହିତ ଦେଶର ଯେକୌଣସି ପୋଷ୍ଟ ଅଫିସରେ ବ୍ୟାଙ୍କିଂ ସୁବିଧା ସହିତ ଟ୍ରାଞ୍ଜାକ୍ସନ୍ କରିପାରିବେ। ଏହି ଆକାଉଣ୍ଟ ଖୋଲିବା ଦ୍ୱାରା ଅତି ସହଜରେ ସୁବିଧା ସୁଯୋଗ ମିଳିପାରିବ। ଏପରିକି ବୟସାଧିକ ଆକାଉଣ୍ଟଧାରୀ ପୋଷ୍ଟ ଅଫିସକୁ ନ ଯାଇପାରିଲେ ବି ପୋଷ୍ଟାଲ କର୍ମଚାରୀ ଆପଣଙ୍କ ପାଖକୁ ସହାୟତାର ହାତ ବଢ଼ାଇବେ ବୋଲି କୋରାପୁଟ ଡିଭିଜନ ସୁପରିଣ୍ଟେଣ୍ଡେଣ୍ଟ କହିଛନ୍ତି। ସେପରି ଆଧାର କାର୍ଡ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ଥିଲେ ଏଣିକି ପୋଷ୍ଟ ଅଫିସରେ କରାଯାଇପାରିବ। ମାଟି ଏକ ବାସ୍ନା ଅନେକ, ଏଇଭଳି ଏକ ଭିନ୍ନ ସ୍ୱାଦର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ବାରିପଦାରେ ଆୟୋଜିତ ହୋଇଯାଇଛି। ବାରିପଦାର ଶହୀଦ ସ୍ମୃତି ଭବନରେ ପରମବ୍ରହ୍ମ ସାଂସ୍କୃତିକ ପ୍ରତିଷ୍ଠାନ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସଙ୍ଗୀତ ଜଗତ ପ୍ରତି ଉଲ୍ଲେଖନୀୟ ଅବଦାନ ପାଇଁ ସୁଭାଷ ପଟ୍ଟନାୟକ, ମିହିର ଦାସ, ଦିଲୀପ ପାତ୍ର, ବିଷ୍ଣୁଚରଣ ଜେନା, ଅସିତ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜୟପୁରରେ ସାହିତ୍ୟ ସମ୍ରାଟ ରାଜଶ୍ରୀ ବିକ୍ରମ ଦେବ ବର୍ମାଙ୍କ 151ତମ ଜୟନ୍ତୀ ପାଳିତ ହୋଇଯାଇଛି। ଜୟପୁର ସାହିତ୍ୟ ପରିଷଦ, ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବିକ୍ରମ ଦେବଙ୍କ ଜୀବନୀ ଓ କାର୍ଯ୍ୟକଳାପକୁ ପ୍ରଶଂସା କରାଯାଇଥିଲା। ଏହି ଅବସରରେ ଗବେଷକ ଶ୍ରୀରଙ୍ଗ ନାୟକଙ୍କୁ ସାହିତ୍ୟ ସମ୍ରାଟ ବିକ୍ରମ ଦେବ ସମ୍ମାନ, ସାହିତ୍ୟ ସାଧକ ଅନିଲ ଚନ୍ଦ୍ର ଦାସଙ୍କୁ ଜୟପୁର ସାହିତ୍ୟ ପରିଷଦ ସମ୍ମାନରେ ସମ୍ମାନିତ କରାଯାଇଛି। ବିଶାଖାପାଟଣାରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆ ଓ କଳିଙ୍ଗ ଓଡ଼ିଆ ଏକାଡେମୀର ମିଳିତ ଉଦ୍ୟମରେ ଜୟପୁର ରାଜାସାହେବ ମହାରାଜା ବିକ୍ରମ ଦେବ ବର୍ମାଙ୍କ 150ତମ ଜନ୍ମଦିବସ ପାଳିତ ହୋଇଛି। ବିଶାଖାପାଟଣାରେ ଆନ୍ଧ୍ର ୟୁନିଭର୍ସିଟିଠାରେ ଏହା ପାଳନ ହୋଇଥିଲା। ଏହି ଅବସରରେ ସହରର ରାମକୃଷ୍ଣ ସମୁଦ୍ର କୂଳରେ ସ୍ୱର୍ଗୀୟ ରାଜା ସାହେବଙ୍କ ଗୋଟିଏ ବାଲୁକା ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ ବାଲୁକା ଶିଳ୍ପୀ ତାରିଣୀ ମିଶ୍ର। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ବିଶାଖାପାଟଣା ଆୟକର ବିଭାଗର କମିଶନର CR ପତି, ରାଜା ସାହେବଙ୍କ ବୋହୂ ମାୟାଙ୍କ ଦେ ଓ ଅନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ଥିଲେ।